ଓଡ଼ିଶା ମିରର୍ ପକ୍ଷରୁ ପ୍ରତିଭା ଦର୍ପଣ ପ୍ରତିଯୋଗିତା ଅନୁଷ୍ଠିତ। ଚଳିତ ସ୍ୱାଧୀନତା ଦିବସ 78ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବ୍ୟବହିତ ପୂର୍ବରୁ ଓଡ଼ିଶା ମିରର୍ ସମ୍ବାଦପତ୍ର ଓ ଡିଜିଟାଲ ଟିଭି ପକ୍ଷରୁ ସ୍ଥାନୀୟ ବୁଲନ ଭାଇ ସେବା ସଦନଠାରେ ପ୍ରତିଭା ଦର୍ପଣ ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ହାଇସ୍କୁଲ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ଭିତରେ ତର୍କ, ସଙ୍ଗୀତ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ତଥା ସ୍ତମ୍ଭକାର ଓ ଲେଖକ ଡକ୍ଟର ମିହିର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ଆବାହକ ଶେଷଦେବ ନନ୍ଦ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଓ ଗୀତା ଗବେଷକ ଶ୍ରୀମତୀ ଶାଶ୍ୱତୀ ସାହୁ, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବରିଷ୍ଠ ନେତା ମନୋରଞ୍ଜନ ରାଉତରାୟ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଉନ୍ମୋଚିତ କରିବାର ମାଧ୍ୟମ ହେବ ବୋଲି ମତ ରଖିଥିଲେ। ପ୍ରଥମ ସୋପାନରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ଭାବରେ କଣ୍ଠଶିଳ୍ପୀ ଶକ୍ତି ମହାପାତ୍ର, ବିଜ୍ ନ୍ୟୁଜ୍ ଓଡ଼ିଆ ମୁଖ୍ୟ ତଥା ଗୀତା ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ସୂର୍ଯ୍ୟକାନ୍ତ ସାହୁ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରଭୁଜୀ ଇଂରାଜୀ ମିଡିୟମ ସ୍କୁଲ ହିନ୍ଦୀ ଶିକ୍ଷୟିତ୍ରୀ ମଧୁସ୍ମିତା ସେନାପତି, ସମାଜସେବୀ ବାଇଧର ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ଗୁଣବତ୍ତାକୁ ଅନୁଶୀଳନ କରି କୃତି ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗିତାମାନଙ୍କୁ ଚୟନ କରିଥିଲେ। ଓଡ଼ିଶା ମିରର୍ ମୁଖ୍ୟ ସମ୍ପାଦକ ଦିଲ୍ଲୀପ କୁମାର ବିଶ୍ୱାଳ ଏହି ପୁରସ୍କାର ବିତରଣ ଉତ୍ସବ ସଭାରେ ସଭାପତିତ୍ୱ କରିଥିଲେ। ଉପସ୍ଥାପିକା ଜ୍ୟୋତିର୍ମୟୀ ତ୍ରିପାଠୀ ପ୍ରତିଯୋଗିତା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସାମ୍ବାଦିକ ସରିତା ନାଥ, ଜ୍ୟୋତିରଞ୍ଜନ ସାମଲ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କଠାରୁ ମାନପତ୍ର, ଟ୍ରଫି ଓ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଦ୍ୟରେ ବିଭୂତି ଓ ଧୀର ମଲ୍ଲିକ ସହଯୋଗ କରିଥିଲେ। ଶେଷରେ ଜୟକୃଷ୍ଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ, ମହାନଗର ନିଗମ ଅଞ୍ଚଳର 20ଟି ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Odisha mirror.